ସାଧାରଣ ଲୋକଙ୍କ ଭଲ ପାଇବାର ପ୍ରତିଫଳନ ଏବଂ ପୁରୀରେ ସେବକମାନଙ୍କର ଟିକେ ଅଲଗା ମର୍ଯ୍ୟାଦା ଥାଏ ସାଧାରଣ ଲୋକଙ୍କ ଠାରୁ। ସେମାନଙ୍କର ମନର ପ୍ରତିଫଳନ ଯେ ସେମାନେ କେତେ ଦୂର ପୁରୀର ବିକାଶ ସହିତ ନବୀନ ବାବୁଙ୍କୁ ଯୋଡ଼ିଛନ୍ତି ଏବଂ ସେଥିରେ ସେଇ ଯୋଉ ଭରସା ଆଜି ତାଙ୍କର ସ୍ୱତଃ ତାଙ୍କ ମନ ଭିତରୁ ଏକଥା ଆସୁଛି। ଭବିଷ୍ୟତରେ କିଏ ନଡ଼ିବ ନ ନଡ଼ିବ ଅଲଗା କଥା। ଇଏ ପ୍ରମାଣିତ କରୁଛି ନବୀନ ପଟ୍ଟନାୟକଙ୍କୁ ପୁରୀବାସୀ ମଧ୍ୟ କେତେ ଅତ୍ୟଧିକ ଭାବରେ ଭଲ ପାଆନ୍ତି। ଶୁଣନ୍ତୁ, ସେ ସଂକ୍ରାନ୍ତରେ ଆପଣ ଜାଣିଛନ୍ତି, ଶେଷ ପର୍ଯ୍ୟନ୍ତ ନିଷ୍ପତ୍ତି ରହିଥାଏ। ନବୀନ ବାବୁ ସବୁବେଳେ ଦଳରେ ଏକ ନମ୍ବର। ତାଙ୍କର ଛିଡ଼ା ହେବା ସ୍ଥିର, ବାକି ଆଉ ଅନ୍ୟମାନେ କିଏ ଛିଡ଼ା ହେବେ ନ ଛିଡ଼ା ହେବେ ସେ ଦଳ ତାର ନିଜର ବ୍ୟବସ୍ଥା ଦେଖିକି କରେ ଏବଂ କୋଉ ଜାଗାରେ ଛିଡ଼ା ହେବେ। କିନ୍ତୁ ପୁରୀ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ର ରୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ଏଇ ଯୋଉ ସମର୍ଥନ, ଇଏ ଏକ ଜଗନ୍ନାଥଙ୍କ ଆଶୀର୍ବାଦ।
ଏଇଟା ଆମମାନଙ୍କର ସୌଭାଗ୍ୟ ହେବ ଯଦି ଆଦରଣୀୟ ପ୍ରଧାନମନ୍ତ୍ରୀ ନିର୍ଣ୍ଣୟ ନେବେ ଯେ ସେ ପୁରୀ ଲୋକସଭାରୁ ଠିଆ ହେବେ। ଏ ବିଷୟରେ ଜଣା ନାହିଁ, ବ୍ୟକ୍ତିଗତ ଭାବରେ ମୁଁ କହିବି ମୋତେ ଜଣା ନାହିଁ, କିନ୍ତୁ ଯଦି ଏଇଟା ହେଉଛି ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ଏଇଟା ସ୍ୱାଗତ କରିବା କଥା। ଗୋଟେ କଥା ଜାଣିବାକୁ ଚାହିଁବି ଯେ ହିଞ୍ଜିଳିକାଟୁରେ ତାଙ୍କୁ କିଛି ଅସୁବିଧା ହେଲା କି? ହିଞ୍ଜିଳିକାଟୁର ଲୋକମାନେ ଚାହୁଁନାହାନ୍ତି କି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ତାଙ୍କର ପ୍ରତିନିଧି ସେଠୁ ଠିଆ ହୁଅନ୍ତୁ ଏ ବର୍ଷ? କ'ଣ ଅସୁବିଧା ହେଇଛି କି? ଏଇଟା ଟିକେ ଆପଣମାନେ ବୁଝିବା ଦରକାର।